ଯେମିତିକି ଦେଖିପାରୁଥିବେ, ଅତି ସୁନ୍ଦର ଚାଳିଆ ହୋଟେଲଟିଏ। ଆଉ କିଛି ଏଇଭଳିଆ ସଫାସୁତୁରା, ନିଟ୍ ଆଣ୍ଡ କ୍ଲିନ୍। କେତେ ସୁନ୍ଦର ଲାଗୁଛି ହୋଟେଲଟା, ବଢ଼ିଆ ଲାଗୁଛି। ଆଉ ଚାରିକର ମେଲା, ମାନେ ଜାଲି ଲାଗିଛି, ଯେଉଁକି ପୁରା ଗଭର୍ଣ୍ଣମେଣ୍ଟ ହାୱା, ମାନେ ସରକାରୀ ହାୱା। ସାଥିରେ ପଙ୍ଖା ବି ଲାଗିଛି। ହେନି ପବି ଭାଇଙ୍କ ଖାଇବା ଆସିଗଲା, ସାଥିରେ ମୋର ଦେଖିପାରୁଥିବେ, ଏ ହେଉଛି ସାଧା ଥାଳି, ଯେଉଁକି 70 ଟଙ୍କା। 70 ଟଙ୍କାରେ ଆମର ଭାତ ସହିତ ପାଞ୍ଚ ଛଅଟି ଆଇଟମ୍ ମିଳେ। ଇଏ ହେଉଛି ଭରତା, ଇଏ ହେଉଛି ଆମର ଗାଜର ସଲାଦ, ଇଏ ହେଉଛି ଆଳୁ ଚିପ୍ସ, ଆଉ ଇଏ ହେଉଛି ବିନ୍ ଆଳୁ ଭଜା, ଆଉ ଗୋଟେ ମିକ୍ସ ଡାଲି, ଆଚାର, ଶାଗ, ଭାତ। ସାଥିରେ ଲଙ୍କା ଲୁଣ ଫ୍ରି, ଯେତେ ଖାଇବ ନାଇଁ ରାଜା। ଆଉ କିଛି ଏଇଭଳିଆ। ଆଉ ଦେଖ, ମାନେ ସବୁଠୁ ଭଲ ଲାଗୁଛି ଏ ହୋଟେଲଟି, କେତେ ସୁନ୍ଦର ଲାଗୁଛି। ପାହିଲି ହଉ ୟା ଚାଳିଆ ହଉ, ଯାହା ବି ପାଇପାରେ, ଗଭର୍ଣ୍ଣମେଣ୍ଟ ହାୱା ସାଥିରେ ଦି କରୁ, ସାଥିରେ ପଙ୍ଖାର ମଜେଦାର। ଯିବା ଭାଇ ଖାଇବା ଏବେ।
ତମର ଏବେ ମୁଁ ଆଉ କଣ ତମେ ମତେ ଆଉ କିଛି କହୁନି, ମୁଁ ଯିବି ନେଇକି ଆଉ।
ହୋଟେଲ ଭଳିଆ ଜଣା ପଡ଼ୁନି। ରାଜା, ଖାଇଲୁଣୁ? କେମିତି ଲାଗୁଛି? ପବ ଭାଇ ତ ଆସିଲା ବେଳକୁ ଫୋନରେ ଗପୁଛନ୍ତି, ଆଉ କାହା ହାତରେ। ଆଉ ଭାଇ ଆମର ପିଆଜ ଆଣିଲେ ହାରି। ଆଉ
ହଉ, ଗଲେ ଫୋନ୍ କରି ଆଣିବେ ଆଉ।
ଭାଇରେ ଖିଆ ପିଆ ହେଇଗଲା, ବାହାରକୁ ବି ଆସିଗଲୁ। ଦେଖିପାରୁଥିବ ବାହାର ମୌସମ, ମାନେ ଯାଇ ଭିତରକୁ ଗଲାବେଳେ କେନ୍ତା ମୌସମ ହେଇଥିଲା, ଆଉ ଏକର କ'ଣ ପୁରା ଅନ୍ଧାର ହେଇକି ଆଇଲେଣି। ବର୍ଷା ଲାଗୁଛି ଛେଚିବ। ଆଉ କହିବାକୁ ଚାହୁଁଛି, ଭଲ ନା ଖରାପ, କେମିତି ଲାଗିଲା? ମାନେ କ'ଣ 70 ଟଙ୍କା ଏତେ କମ୍ ନୁହଁ ନା ଏତେ ଅଧିକା ନୁହଁ, ଯେଉଁ ମାର୍କେଟରେ ଯାହା ଚାଲୁଛି ସେଇ ରେଟ୍। ଆଉ ଖାଇବାଟା ବି ଏତେ ଖାସ୍ ନୁହଁ ନା ଏତେ ଭଲ ବି ନୁହଁ, ଘରେଲୁ ସାଧା ଭଳିଆ ଲାଗିଲା, ମାନେ ଚଳିବ। ଆଉ ଏ ପାଖାପାଖିରୁ କିଏ ଦେଖୁଛନ୍ତି, କିଏ ଖାଇଛନ୍ତି, ଆପଣଙ୍କୁ କେମିତି ଲାଗେ ଗୋଟେ କମେଣ୍ଟ କରିଦେବେ।